ଓଡ଼ିଶା ଉପକୂଳରେ ଯେଉଁଭଳି ଭାବେ 99 ସାଇକ୍ଲୋନ୍ କଥା କୁହନ୍ତୁ, ଅମ୍ଫାନ କଥା କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ହୁଦୁଦ କଥା କୁହନ୍ତୁ, ଯେକୌଣସି ବାତ୍ୟା ଆସୁଛି ଓଡ଼ିଶା ଉପକୂଳ ଦେଇକି ଆସୁଛି। ବିଶେଷ ଭାବେ ବଙ୍ଗୋପସାଗର ସୃଷ୍ଟି ହେଉଛି। ଯେହେତୁ ଭୂମଧ୍ୟ ସାଗରରେ ଯେଉଁ ସୃଷ୍ଟି ହେଉଥିବା ପାଣିପାଗର ପରିବର୍ତ୍ତନ, ବିଶେଷ ଭାବେ ଲଘୁଚାପର ସୃଷ୍ଟି, ଲଘୁଚାପର ବଳରୁ ବାରମ୍ବାର ଗୋଟେ ପରେ ଗୋଟେ ଲଘୁଚାପ ଆସୁଛି ଅକ୍ଟୋବର ମାସରେ। ଆଉ ଏଇ ଲଘୁଚାପ ପରେ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଉଥିଲା, ବିଶେଷ କରି ପଶ୍ଚିମ ଯେଉଁ ମାନେ ସାଇକ୍ଲୋନିଂ ସେଣ୍ଟର ଯେମିତି କୁହାଯାଏ, ୱିଣ୍ଡି କହୁଛି ବା ୟୁଏସ୍ ନାଭାଲ ପକ୍ଷରୁ କୁହାଯାଉଥିଲା ଯେ ଓଡ଼ିଶା ଉପକୂଳ ଦେଇକି ଯାଇପାରେ ଏବଂ ଦକ୍ଷିଣ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ। ଏବଂ ଯାହାର ୱିଣ୍ଡିର ମୁଁ ଭିଜୁଆଲ ଦେଖୁଛି ଯେ କିଭଳି ଭାବେ ତା ଡିରେକ୍ସନ୍ ହେଇପାରେ, ବର୍ତ୍ତମାନ ସ୍ଥିତିରେ କ'ଣ ଅଛି। ଏବଂ ଏବେ ଇଏ ହେଉଛି 28 ତାରିଖ, 28 ତାରିଖ ସକାଳ 7ଟାରେ ଘଟଣା। ବିଶାଖାପାଟଣା, ହାଇଦ୍ରାବାଦ ରହୁଛି, ବିଶାଖାପାଟଣା ରହୁଛି, ଓଡ଼ିଶା ରହୁଛି ଭୁବନେଶ୍ୱର, ଯେଉଁ ଡିରେକ୍ସନ୍ ଦେଉଛି ୱିଣ୍ଡିର, ଇଏ ଧୀରେ ଧୀରେ ଗତି କରିବ। 28 ତାରିଖ ଦିନ ସକାଳ 7ଟାର ଚିତ୍ର ଯେ ଯେଉଁ ୱିଣ୍ଡିର ପ୍ରେଡ଼ିକ୍ସନ୍ ଯାହା ଅଛି ଯେ ବାତ୍ୟାର ସ୍ଥିତି କ'ଣ ରହିପାରେ, ଆଉ ବିଶେଷ ଭାବେ ଏଇ ଜାଗାରେ ହିଟ୍ କରିପାରେ ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ବିଶାଖାପାଟଣା ଏଇ ଗତି ଦେଇକି ଯିବ ଏବଂ ଏଇ ଦେଇକି ଯାଇକି ବିଶେଷ ଭାବେ ଛତିଶଗଡ଼, ଓଡ଼ିଶା ଏବଂ ତା କ୍ରସ୍ କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ପ୍ରଭାବ ରହିବ। ଆମେ ପୂର୍ବାନୁମାନ ମାଧ୍ୟମରେ ପାଣିପାଗର ସୂଚନା ଆସିଥିଲୁ ଏବଂ ଆଜି ଯାହା ପାଣିପାଗ ବିଶେଷଜ୍ଞ ଯେ ଉମାଶଙ୍କର ଦାସ କହିଛନ୍ତି ଯେ ସାଇଣ୍ଟିଷ୍ଟ ଯେ କିଭଳି ଭାବେ ବାତ୍ୟା ଆସୁଛି ଏବଂ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଧୀରେ ଧୀରେ ବାତ୍ୟାର ଘନୀଭୂତ ରୂପ ନେବ। ମୁଁ ଆପଣଙ୍କୁ ପୁରାପୁରି ବିଶେଷ ପିକ୍ଚରଟା ଦେଖାଉଛି ଯେଉଁ ଆଇଏମ୍ଡି ପକ୍ଷରୁ କୁହାଯାଇଥିଲା ଏବଂ ୱିଣ୍ଡି ପକ୍ଷରୁ ତା'ର ପୂର୍ବାନୁମାନ ମଧ୍ୟ କରାଯାଇଥିଲା ଯେ ଓଡ଼ିଶା ଉପକୂଳ ଦେଇକି ତା ଯିବ, ଗତି କରିବ। ଏବଂ ଆଜିର ଚିତ୍ର ଯାହା ପୋର୍ଟ ବ୍ଲେୟାର ନିକଟରେ ଅଛି, ଏଇ ଯେଉଁ ଦେଖୁଛନ୍ତି ଫର୍ମେସନ୍ ହୋଇଛି, ଯେଉଁ ବଳୟ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଲୋ ପ୍ରେସର କ୍ରିଏସନ୍ ହେଇଛି ବଙ୍ଗୋପସାଗରରେ, ଏହା ବର୍ତ୍ତମାନ ପୋର୍ଟ ବ୍ଲେୟାର ନିକଟରେ ଅଛି। ପୋର୍ଟ ବ୍ଲେୟାରରୁ ଧୀରେ ଧୀରେ ସିଏ ଗତି କରୁଛି ଏବଂ ଯେହେତୁ 24 ତାରିଖ ପରେ 25 ତାରିଖ ସିଏ ସମୁଦ୍ର ମଝିରେ ରହିବ ଏବଂ ଧୀରେ ଧୀରେ ତା'ର ଫର୍ମେସନ୍ ବଢ଼ିବ, ବଳ ଜୁଟେଇବ ଏବଂ ତାହା ଗତି କରି 26 ତାରିଖ ବେଳକୁ ପାଖାପାଖି ବିଶାଖାପାଟଣା ପାଖାପାଖି ପହଞ୍ଚିବ ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ସମ୍ଭାବନା ଅଛି। ଏବଂ 27 ତାରିଖ ଦିନ ସକାଳ 7ଟା ବେଳକୁ ଯେଉଁ ଚିତ୍ର ଆସୁଛି, ଇଏ ହେଉଛି ସକାଳ 6ଟା ଏବଂ 7ଟା ବେଳକୁ ସୁଦ୍ଧା ଇଏ ପହଞ୍ଚିଯିବ ବିଶାଖାପାଟଣା ପୋର୍ଟ ପାଖାପାଖି, ବିଶାଖାପାଟଣା ଉପକୂଳ ଏବଂ ଆନ୍ଧ୍ର ଉପକୂଳ। ଏବଂ 27 ତାରିଖ ସନ୍ଧ୍ୟା 7ଟା ବେଳକୁ, ସନ୍ଧ୍ୟା 7ଟାରୁ 8ଟା 9ଟା ବେଳକୁ ସିଏ ଟଚ୍ କରିପାରେ, ଛୁଇଁପାରେ ଏବଂ ଯାହା ଗତି କରିବ, ଯାହା ଚିତ୍ର ଦେଖାଉଛି, ୱିଣ୍ଡିର ଚିତ୍ର ଦେଖାଉଛି। ଏବଂ ରାତି ପାଖାପାଖି 12ଟା 1 ବେଳକୁ ଇଏ ଟଚ୍ କରିପାରେ ଦକ୍ଷିଣ ଭାରତର ଯେଉଁ ବିଶାଖାପାଟଣା କୁହନ୍ତୁ ବା ଦକ୍ଷିଣ ଓଡ଼ିଶାର ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ତା ଦେଇ ଗତି କରିବାର ଅଛି। ଯାହା ୱିଣ୍ଡିର ଚିତ୍ର ଦେଖାଉଛି, ପିକ୍ଚର କ୍ଲିଅର ରହୁଛି ଯେ କିଭଳି ଭାବେ ଇଏ ପୋର୍ଟ ବ୍ଲେୟାରରୁ ଆଜି ଫର୍ମେସନ୍ ଥିଲା, ଧୀରେ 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 ଘନୀଭୂତ ହୋଇକି ବଳ ଜୁଟେଇଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପ୍ରେସର ବଢ଼ିଲା ପରେ ଧୀରେ ଧୀରେ ମୁଭମେଣ୍ଟ କରୁଛି। ଏବଂ ଯେହେତୁ ଅକ୍ଟୋବର ମାସ ବାତ୍ୟାର ଭୟ ଥାଏ, ଓଡ଼ିଶାର ବାସୀଙ୍କୁ ବାତ୍ୟାର ଭୟ ଥାଏ, ପ୍ରଶାସନ ସରକାର ମଧ୍ୟ ତା ପାଇଁ ସଜାଗ ଅଛନ୍ତି। ତା ପୂର୍ବରୁ ଯାହା ୱିଣ୍ଡିର ଡିରେକ୍ସନ୍ ଚିତ୍ର କହୁଛି, ଯାହା ଭିଜୁଆଲ କହୁଛି, ଚିତ୍ର କହୁଛି, ଯିଏ 27 ତାରିଖ ଦିନ ରାତି 12ଟା 1 ସମୟରେ ଇଏ ବିଶାଖାପାଟଣାରେ ଟଚ୍ କରୁଛି, ଉପକୂଳ ଛୁଉଁଛି ଏବଂ ଦକ୍ଷିଣ ଓଡ଼ିଶା ଦେଇ ଗତି କରିବ। ଆଉ ଯାହା ତା ଡିରେକ୍ସନ୍ ଦେଖାଉଛି, ଇଏ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଦେଇ ଗତି କଲା ପରେ ଛତିଶଗଡ଼ ପଟେ ମୁଭମେଣ୍ଟ କରିବ ଏବଂ ସେଇ ଦେଇ ଗତି ଯିବ ଏବଂ ତା ପ୍ରଭାବରେ ହୁଏତ କିଛି ପ୍ରଭାବ ଅଧିକ ହୋଇପାରେ, କମ୍ ହୋଇପାରେ, ଏବେ କୁହାଯାଇ ନପାରେ। କିନ୍ତୁ ଯେଉଁ ବାତ୍ୟାର ପିକ୍ଚର ଯାହା ୱିଣ୍ଡି ପକ୍ଷରୁ କୁହାଯାଉଛି ବା ପୂର୍ବାନୁମାନ କରାଯାଇଛି ବା ଆଇଏମ୍ଡି ପକ୍ଷରୁ ଆଜି ସ୍ପଷ୍ଟୀକରଣ ହୋଇଛି ଯେ ବାତ୍ୟା ଫର୍ମେସନ୍ ହେଉଛି ଏବଂ ବିଶେଷ ଭାବେ ଓଡ଼ିଶାର ଯାହା ଚିତ୍ର ଆସୁଛି, ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ ଏବଂ ଓଡ଼ିଶା ଦେଇ ଗତି କରିବ, ଆନ୍ଧ୍ର ଅଧିକ ପ୍ରଭାବିତ ହେବ। ଏବଂ ଏହା କିଭଳି ଗତି କରୁଛି, ତାର ଗତିପଥ କ'ଣ ରହିଛି, ରୂପରେଖ କ'ଣ ରହିଛି, ଏହା ଆମେ ଆପଣଙ୍କୁ ପୁରାପୁରି ପିକ୍ଚର ଦେଖାଉଛୁ ଯେ କିଭଳି ଭାବେ ବାତ୍ୟାର ଫର୍ମେସନ୍ ହେଇଛି। ଏବଂ ଏ 28 ତାରିଖ ବେଳକୁ ରାତି 12ଟା 1 ସମୟରେ ଯାଉଛି ଏବଂ ଧୀରେ ଧୀରେ ତାର 29 ତାରିଖ ବେଳକୁ ସେ ବାତ୍ୟା ଧୀରେ ଧୀରେ ଓଡ଼ିଶା ଆନ୍ଧ୍ର ଉପକୂଳ ଦେଇ ସେ ଡାଇଲ୍ୟୁସନ୍ ହେଇଯିବ ଏବଂ ବର୍ଷା ହେଇପାରେ ବା ପ୍ରଭାବରେ ତାର କିଛି ଅବପାତ ରୂପ ନେବ, ଲଘୁଚାପ ବର୍ଷାର ଯେଉଁ ପ୍ରଭାବ, ବାତ୍ୟାର ପ୍ରଭାବରେ ବର୍ଷା ହେଇପାରେ। ଏବଂ ଯାହା ଚିତ୍ର ଦେଖୁଛି ଯେ 28 ତାରିଖ ଦିନ ରାତି ପାଖାପାଖି 12ଟା, ସନ୍ଧ୍ୟା 7ଟାରୁ ତା ପ୍ରଭାବ ଆସିଯିବ ଏବଂ 28 ତାରିଖ ରାତି 9ଟା 10ଟା ଇଏ ଅଧିକ ଘନୀଭୂତ ହେଇ ବଢ଼ିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।